ମୋ ଜୀବନ ସଙ୍କଟାପନ୍ନ ଥିଲା, ସେତେବେଳେ ମୋ ବୁଢ଼ୀ ମା କହିଲା, ଏଇ ଛୁଆଟା ବଞ୍ଚିବନି। ସେତେବେଳେ ଜଗନ୍ନାଥକୁ କାଳିଆ ସାଆନ୍ତ ବୋଲି କହନ୍ତି, ଏ କାଳିଆ ସାଆନ୍ତକୁ ପାଣି ଛଡ଼େଇ ଦିଅ, ସେ ବଞ୍ଚିବ।
ତ ଆପଣଙ୍କ ନାଁ କ'ଣ?
ଜ୍ଞାନେନ୍ଦ୍ର କୁମାର ଜେନା।
କୋଉଠୁ ଆସିଛନ୍ତି?
ମୁଁ ଆନନ୍ଦପୁର କେଉଁଝର ହାଟଡି କପୁଣ୍ଡି ଗାଁରୁ।
ନିକଟରୁ ଅତି ଦେଖିଥିବେ, ଅନୁଭବ କରିଥିବେ, ଟିକେ କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତିର କଥା ଆଜ୍ଞା କ'ଣ କହିବି? ଅନୁଭୂତି ମୁଁ ତ ପିଲାବେଳଠୁ, ମୋର ବୁଢ଼ୀ ମା ଯେତେବେଳେ ମୁଁ ମାନେ ମୋ ଜୀବନ ସଙ୍କଟାପନ୍ନ ଥିଲା, ସେତେବେଳେ ମୋ ବୁଢ଼ୀ ମା କହିଲା, ଏଇ ଛୁଆଟା ବଞ୍ଚିବନି। ସେତେବେଳେ ଜଗନ୍ନାଥକୁ କାଳିଆ ସାଆନ୍ତ ବୋଲି କହନ୍ତି, ଏ କାଳିଆ ସାଆନ୍ତକୁ ପାଣି ଛଡ଼େଇ ଦିଅ, ସେ ବଞ୍ଚିବ। ଏହା କହିଲା ମୋ ମା ପାଖରୁ ଛୁଆଟା ଆଣିକି ସେ ଫଟୋ ଯେଉଁ ଥିଲା ତା ଚାରିପଟରେ ସେ ମାନେ ପାଣି ବୁଲେଇ ଦେଲା ପରେ ମୁଁ କହିଲି ଆଜ୍ଞା ସତେଜ ହେଇକି ମାନେ ଚାଲିଲି। ସେଇଦିନଠୁ ମୋ ବୁଢ଼ୀ ମା ମରିଗଲାଣି ଆଜିକି 40 ବର୍ଷ ହେଲା, କିନ୍ତୁ ମୁଁ ସେଇ ସଂସ୍କୃତି ସେଇ ବାବଦରେ ବହୁତ କଥା ଚିନ୍ତା କରେ। ଆଉ ଆଜି ବହୁତ 20 ବର୍ଷ ମୋ ବିବାହ ମଧ୍ୟ ଏଇଠି ସମ୍ପୂର୍ଣ୍ଣ ହେଇଥିଲା ଏଇ ପୁରୀ ବଡ଼ ଦାଣ୍ଡରେ। ଆଉ ଆଜି ମୁଁ ମୋର ଛୁଆ ପିଲାଙ୍କ ସମେତ, ସ୍ତ୍ରୀ ଛୁଆ ପିଲାଙ୍କ ସମେତ ଏଠି ଆସିକି ପହଞ୍ଚି ଦର୍ଶନ କରିବି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପିଙ୍କି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର, ଭୁବନେଶ୍ୱରରେ ରହୁଛୁ, ବାଲେଶ୍ୱରରୁ ଆସୁଛୁ।
ଏମିତି କିଛି ଘଟଣା ଘଟିଛି, ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେ କାମଟି କରିଛନ୍ତି, ଗୋଟେ ଘଟଣା କହିଲେ।
ମୁଁ ଥରେ ଭାବିଥିଲି, ଥରେ ଆସୁଥିଲି, ଆମ ଫ୍ୟାମିଲି ସହିତ ଆସିଥିଲି, ହଜି ଯାଇଥିଲି, ଏଇ ମନ୍ଦିର ଭିତରେ ହଜି ଯାଇଥିଲି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମାଗିଥିଲି ମୋ ଫ୍ୟାମିଲି ମିଳିଯାଆନ୍ତୁ, ମାନେ ଗୋଟେ ସେକେଣ୍ଡ ହେଇନି ମୋ ଫ୍ୟାମିଲି ମୋତେ ଦେଖାହେଲେ। ସେତେବେଳକୁ ମୁଁ 10 ମିନିଟ୍ ହେଲାଣି ଖୋଜୁଛି, କିନ୍ତୁ ପାଉନଥିଲି। ପୁରା କାନ୍ଦିକି ଜଗନ୍ନାଥଙ୍କୁ ଡାକିଥିଲି। ଆଉ ଥରେ ସମୁଦ୍ରରେ ବୁଡ଼ି ଯାଉଥିଲି, ସେତେବେଳେ ବି ଜଗନ୍ନାଥଙ୍କୁ ଡାକୁଥିଲି, ଆସିକି କୂଳରେ ଲାଗି ଯାଇଥିଲି।
କ'ଣ ବୁଡ଼ିଗଲେ, କେମିତି କ'ଣ ବୁଡ଼ିଗଲେ? ପୁରା ସମସ୍ତ ଘଟଣା।
ହାତ ଟାଣି ନେଇଗଲା, ମାନେ ପାଣି ମୋ ଗୋଡ଼ ହାତ କିଛି ପାଇଲାନି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡରେ ବସିଗଲା, ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ଯାହା ହଉ ଆସିକି ପୁରା କୂଳରେ ଲାଗି ଯାଇଥିଲି। ସେତେବେଳେ 5 ମିନିଟ୍ ଖଣ୍ଡେ ମୋତେ ଲାଗୁଛି, 5 ମିନିଟ୍ ଖଣ୍ଡେ ମୁଁ ପାଣି ଭିତରେ ପଳେଇଥିଲି, ଗୋଡ଼ ହାତ କିନ୍ତୁ କିଛି ପାଇଲାନି।
ମୋ ଜୀବନ ସଙ୍କଟାପନ୍ନ ଥିଲା, ସେତେବେଳେ ମୋ ବୁଢ଼ୀ ମା କହିଲା, ଏଇ ଛୁଆଟା ବଞ୍ଚିବନି। ସେତେବେଳେ ଜଗନ୍ନାଥକୁ କାଳିଆ ସାଆନ୍ତ ବୋଲି କହନ୍ତି, ଏ କାଳିଆ ସାଆନ୍ତକୁ ପାଣି ଛଡ଼େଇ ଦିଅ, ସେ ବଞ୍ଚିବ।
ତ ଆପଣଙ୍କ ନାଁ କ'ଣ?
ଜ୍ଞାନେନ୍ଦ୍ର କୁମାର ଜେନା।
କୋଉଠୁ ଆସିଛନ୍ତି?
ମୁଁ ଆନନ୍ଦପୁର କେଉଁଝର ହାଟଡି କପୁଣ୍ଡି ଗାଁରୁ।
ନିକଟରୁ ଅତି ଦେଖିଥିବେ, ଅନୁଭବ କରିଥିବେ, ଟିକେ କୁହନ୍ତୁ ଆପଣଙ୍କର ଅନୁଭୂତିର କଥା।
ଅନୁଭୂତିର କଥା ଆଜ୍ଞା କ'ଣ କହିବି? ଅନୁଭୂତି ମୁଁ ତ ପିଲାବେଳଠୁ, ମୋର ବୁଢ଼ୀ ମା ଯେତେବେଳେ ମୁଁ ମାନେ ମୋ ଜୀବନ ସଙ୍କଟାପନ୍ନ ଥିଲା, ସେତେବେଳେ ମୋ ବୁଢ଼ୀ ମା କହିଲା, ଏଇ ଛୁଆଟା ବଞ୍ଚିବନି। ସେତେବେଳେ ଜଗନ୍ନାଥକୁ କାଳିଆ ସାଆନ୍ତ ବୋଲି କହନ୍ତି, ଏ କାଳିଆ ସାଆନ୍ତକୁ ପାଣି ଛଡ଼େଇ ଦିଅ, ସେ ବଞ୍ଚିବ। ଏହା କହିଲା ମୋ ମା ପାଖରୁ ଛୁଆଟା ଆଣିକି ସେ ଫଟୋ ଯେଉଁ ଥିଲା ତା ଚାରିପଟରେ ସେ ମାନେ ପାଣି ବୁଲେଇ ଦେଲା ପରେ ମୁଁ କହିଲି ଆଜ୍ଞା ସତେଜ ହେଇକି ମାନେ ଚାଲିଲି। ସେଇଦିନଠୁ ମୋ ବୁଢ଼ୀ ମା ମରିଗଲାଣି ଆଜିକି 40 ବର୍ଷ ହେଲା, କିନ୍ତୁ ମୁଁ ସେଇ ସଂସ୍କୃତି ସେଇ ବାବଦରେ ବହୁତ କଥା ଚିନ୍ତା କରେ। ଆଉ ଆଜି ବହୁତ 20 ବର୍ଷ ମୋ ବିବାହ ମଧ୍ୟ ଏଇଠି ସମ୍ପୂର୍ଣ୍ଣ ହେଇଥିଲା ଏଇ ପୁରୀ ବଡ଼ ଦାଣ୍ଡରେ। ଆଉ ଆଜି ମୁଁ ମୋର ଛୁଆ ପିଲାଙ୍କ ସମେତ, ସ୍ତ୍ରୀ ଛୁଆ ପିଲାଙ୍କ ସମେତ ଏଠି ଆସିକି ପହଞ୍ଚି ଦର୍ଶନ କରିବି।
ଆପଣଙ୍କ ନାଁ କ'ଣ?
ମୋ ନାଁ ପିଙ୍କି।
କୋଉଠୁ ଆସିଛନ୍ତି?
ବାଲେଶ୍ୱର, ଭୁବନେଶ୍ୱରରେ ରହୁଛୁ, ବାଲେଶ୍ୱରରୁ ଆସୁଛୁ।
ଏମିତି କିଛି ଘଟଣା ଘଟିଛି, ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେ କାମଟି କରିଛନ୍ତି, ଗୋଟେ ଘଟଣା କହିଲେ।
ମୁଁ ଥରେ ଭାବିଥିଲି, ଥରେ ଆସୁଥିଲି, ଆମ ଫ୍ୟାମିଲି ସହିତ ଆସିଥିଲି, ହଜି ଯାଇଥିଲି, ଏଇ ମନ୍ଦିର ଭିତରେ ହଜି ଯାଇଥିଲି। ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ମାଗିଥିଲି ମୋ ଫ୍ୟାମିଲି ମିଳିଯାଆନ୍ତୁ, ମାନେ ଗୋଟେ ସେକେଣ୍ଡ ହେଇନି ମୋ ଫ୍ୟାମିଲି ମୋତେ ଦେଖାହେଲେ। ସେତେବେଳକୁ ମୁଁ 10 ମିନିଟ୍ ହେଲାଣି ଖୋଜୁଛି, କିନ୍ତୁ ପାଉନଥିଲି। ପୁରା କାନ୍ଦିକି ଜଗନ୍ନାଥଙ୍କୁ ଡାକିଥିଲି। ଆଉ ଥରେ ସମୁଦ୍ରରେ ବୁଡ଼ି ଯାଉଥିଲି, ସେତେବେଳେ ବି ଜଗନ୍ନାଥଙ୍କୁ ଡାକୁଥିଲି, ଆସିକି କୂଳରେ ଲାଗି ଯାଇଥିଲି।
କ'ଣ ବୁଡ଼ିଗଲେ, କେମିତି କ'ଣ ବୁଡ଼ିଗଲେ? ପୁରା ସମସ୍ତ ଘଟଣା।
ହାତ ଟାଣି ନେଇଗଲା, ମାନେ ପାଣି ମୋ ଗୋଡ଼ ହାତ କିଛି ପାଇଲାନି। ତାପରେ ସାଙ୍ଗେ ସାଙ୍ଗେ ମୁଁ ଜଗନ୍ନାଥଙ୍କୁ ମୁଣ୍ଡରେ ବସିଗଲା, ଜଗନ୍ନାଥଙ୍କୁ ଡାକିଲି, କିନ୍ତୁ ଯାହା ହଉ ଆସିକି ପୁରା କୂଳରେ ଲାଗି ଯାଇଥିଲି। ସେତେବେଳେ 5 ମିନିଟ୍ ଖଣ୍ଡେ ମୋତେ ଲାଗୁଛି, 5 ମିନିଟ୍ ଖଣ୍ଡେ ମୁଁ ପାଣି ଭିତରେ ପଳେଇଥିଲି, ଗୋଡ଼ ହାତ କିନ୍ତୁ କିଛି ପାଇଲାନି।